Jay Jagannath. Welcome back to my YouTube channel Study with Shubha. ଆଜି ଆମେ ସଏଲ୍ ଇନ୍ ଓଡ଼ିଶା ବିଷୟରେ ଡିସ୍କସନ୍ କରିବା। ଓଡ଼ିଶାରେ କେଉଁ ଭଳିଆ ମୃତ୍ତିକା ଦେଖାଯାଏ, କେଉଁଠି କେମିତି ଦେଖାଯାଏ, କେଉଁ ଶସ୍ୟ ଠିକ୍ ଭାବରେ ହୁଏ, ସେ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଲେଖିଛି, Odisha, the parent rock material are diverse, heterogeneous composition. ମାନେ ଓଡ଼ିଶାରେ ଯେଉଁ ରକ୍ ମେଟେରିଆଲ୍ ଗୁଡ଼ାକ ଅଛି, ସେଇଟା ଭିନ୍ନ ଭିନ୍ନ ପ୍ରକାର ହେଟେରୋଜିନିୟସ୍ କମ୍ପୋଜିସନ୍ର ଦେଖିବାକୁ ମିଳେ। ସେମିତି classification of soil in Odisha on the basis of relief features. Relief features ଅନୁସାରେ କେମିତି କ୍ଲାସିଫିକେସନ୍ କରାହେଇଛି? ଫାର୍ଷ୍ଟ ହେଉଛି red soil, laterite soil, red and yellow soil, coastal saline and alluvial soil, deltaic alluvial soil, black soil, mixed red and black soil, brown forest soil. ତ ଏବେ ଆମେ ପଢ଼ିବା ରେଡ୍ ସଏଲ୍ ବିଷୟରେ। ରେଡ୍ ସଏଲ୍ର ଏରିଆ ଓଡ଼ିଶାରେ 7.14 million hectares ଜାଗାରେ ରେଡ୍ ସଏଲ୍ ଦେଖିବାକୁ ମିଳେ। ତା'ର ଡିଷ୍ଟ୍ରିବ୍ୟୁସନ୍ ହେଉଛି କୋରାପୁଟରେ ଦେଖିବାକୁ ମିଳେ, ରାୟଗଡ଼ାରେ ଦେଖିବାକୁ ମିଳେ, ନବରଙ୍ଗପୁରରେ ଦେଖିବାକୁ ମିଳେ, ମାଲକାନଗିରି, କେଉଁଝର, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ ଆଣ୍ଡ ମୟୂରଭଞ୍ଜ, ଏସବୁ ଜାଗାରେ ରେଡ୍ ସଏଲ୍ ଦେଖିବାକୁ ମିଳେ, ମାନେ ନାଲି କଲର୍ ମୃତ୍ତିକା। ତା'ର pH range ହେଉଛି 4.5 to 8. କେଉଁ କେଉଁ କ୍ରପ୍ସ ଏଠି ଗ୍ରୋନ୍ ହୁଏ? ରାଇସ୍ ହୁଏ, ଫିଙ୍ଗର ମିଲେଟ୍ସ ହୁଏ, ମାଇନର୍ ମିଲେଟ୍ସ, ଏସବୁ କ୍ରପ୍ସ ଏଠି ଭଲ ଭାବରେ ହୋଇଥାଏ। ଆଉ ଫ୍ରୁଟ୍ସ ଭେଜିଟେବୁଲ୍ ମଧ୍ୟରେ ବ୍ରିଞ୍ଜଲ ହେଇଥାଏ, ପୋଟାଟୋ ହେଇଥାଏ, ମ୍ୟାଙ୍ଗୋ ହେଇଥାଏ, ଜ୍ୟାକଫ୍ରୁଟ୍ ହେଇଥାଏ, ଗୁଆଭା ହେଇଥାଏ, ପପେୟା ହେଇଥାଏ ଆଣ୍ଡ ସପେଟା ହେଇଥାଏ। ତା'ର କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ ରେଡ୍ ସଏଲ୍ର? Form from iron deposit of the Upper Dharwar series resulting from the decomposition of silicate mineral due to rainfall. Rainfall ହେବା ଦ୍ୱାରା ଏଠି ଯେଉଁ ଆଇରନ୍ ଡିପୋଜିଟ୍ ସହିତ ସିଲିକେଟ୍ ମିନେରାଲ୍ ମିଶିଥାଏ ଏବଂ ୟାର କଲର୍ ରେଡ୍ ସେଇଥିପାଇଁ ହେଇଥାଏ। ଆଇରନ୍ ମିଶିଥିବାରୁ ୟା କଲର୍ ରେଡ୍ ହେଇଥାଏ। Widespread soil type of Odisha. ଓଡ଼ିଶାରେ ବହୁତ ଭାଗରେ ନାଲି ମୃତ୍ତିକା ବା ରେଡ୍ ସଏଲ୍ ଦେଖିବାକୁ ମିଳିଥାଏ। କୋର୍ସ ଟେକ୍ସଚର୍ ଥାଏ ଆଣ୍ଡ ହାଇଲି ପୋରସ୍ ଥାଏ। ଖଦଡ଼ା ଭଳିଆ ଥାଏ, ମାଟି ଖଦଡ଼ା ଥାଏ ଏବଂ ଛିଦ୍ରଯୁକ୍ତ ଥାଏ। ଛିଦ୍ରଯୁକ୍ତ ଥିଲେ ପାଣିକୁ ଅଧିକ ଜୋରରେ ଆବଜର୍ଭ କରିପାରିବ। Non saline and moderately acidic with iron oxide, giving it a red colour. Non saline ଥାଏ, ଲବଣମୁକ୍ତ ଥାଏ ଏବଂ ମୋଡରେଟଲି ଏସିଡ଼ିକ୍ ଥାଏ with iron oxide. Iron oxide ମିଶିଥିବାରୁ ଏଇଟା ରେଡ୍ କଲର୍ ହେଇଥାଏ। Deficient in nitrogen, organic matter and molybdenum. Nitrogen ଆଉ ଅର୍ଗାନିକ୍ ମ୍ୟାଟର୍ ଏଥିରେ ଆବସେଣ୍ଟ ଥାଏ। Higher percentage of silica, higher ପରସେଣ୍ଟେଜର ଦେଖିବାକୁ ମିଳିଥାଏ। ତାପରେ ଡିସ୍କସନ୍ କରିବା ଲାଟେରାଇଟ୍ ସଏଲ୍। ଏରିଆ ହେଉଛି 0.70 million ହେକ୍ଟର୍ସରେ ଦେଖିବାକୁ ମିଳେ। ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, କେଉଁଝର ଆଣ୍ଡ ମୟୂରଭଞ୍ଜ, ସମ୍ବଲପୁରରେ ଦେଖିବାକୁ ମିଳେ। ତା'ର pH ହେଉଛି 4.5ରୁ 5.5. କେଉଁ କେଉଁ କ୍ରପ୍ସ ଗ୍ରୋନ୍ ହେଇଥାଏ? ରାଇସ୍ ହେଇଥାଏ, ଫିଙ୍ଗର ମିଲେଟ୍ସ ହେଇଥାଏ, ମାଇନର୍ ମିଲେଟ୍ସ ହେଇଥାଏ, ପଲସେସ୍ ହେଇଥାଏ, ଗ୍ରାଉଣ୍ଡ ନଟ୍ ହେଇଥାଏ, ସେସମେ ହେଇଥାଏ। ଆଉ ଫ୍ରୁଟ୍ସ ଭେଜିଟେବୁଲରେ ଗୁଆଭା ହେଇଥାଏ, ପୋଟାଟୋ ହେଇଥାଏ, ଜ୍ୟାକଫ୍ରୁଟ୍ ହେଇଥାଏ, ମ୍ୟାଙ୍ଗୋ ହେଇଥାଏ, ବାନାନା ହେଇଥାଏ ଆଣ୍ଡ ସପେଟା ହେଇଥାଏ। ଏଇଟା ହେଉଛି ଲାଟେରାଇଟ୍ ସଏଲ୍। ତା'ର କ୍ୟାରେକ୍ଟରିଷ୍ଟିକ୍ ହେଉଛି develop in hot and humid tropical region. Hot ଆଉ ହ୍ୟୁମିଡ୍ ଟ୍ରପିକାଲ ରିଜନ୍ରେ ଦେଖିବାକୁ ମିଳିଥାଏ। Rich in aluminium, manganese and iron. ଏଥିରେ ଆଲୁମିନିୟମ, ମାଙ୍ଗାନିଜ୍ ଆଣ୍ଡ ଆଇରନ୍ ଅଧିକ ପରିମାଣରେ ଥାଏ। ଏସିଡ଼ିକ୍ ଇନ୍ ନେଚର୍, ଇଏ ଏସିଡ଼ିକ୍ ଥାଏ ତା ନେଚରରେ। Highly permeable but deficient in nitrogen, phosphorus, potassium and calcium. ବହୁତ ମାତ୍ରାରେ ପରମିଏବୁଲ୍, କିନ୍ତୁ nitrogen, phosphorus, potassium and calcium deficient ଥାଏ। Found on higher level plateau, hill area with high rainfall. ଯେଉଁଠି ହାୟର ଲେଭେଲ୍ ପ୍ଲାଟୁ କିମ୍ବା ହିଲ୍ ଏରିଆରେ ଯେଉଁଠି ଅଧିକ ମାତ୍ରାରେ ରେନଫଲ୍ ହେଇଥାଏ, ସେଥିରେ ଲାଟେରାଇଟ୍ ସଏଲ୍ ଦେଖିବାକୁ ମିଳିଥାଏ। ଓଡ଼ିଶାର ଇଷ୍ଟର୍ଣ୍ଣ ଘାଟରେ ଦେଖିବାକୁ ମିଳିଥାଏ। Red and yellow soil area ହେଉଛି 5 ମିଲିୟନ୍ ହେକ୍ଟର୍ସ। ଡିଷ୍ଟ୍ରିବ୍ୟୁସନ୍ ହେଉଛି ସମ୍ବଲପୁର, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼ରେ ଦେଖିବାକୁ ମିଳେ। pH 5.5ରୁ 8.5. Crops ହେଇଥାଏ, ଅପଲ୍ୟାଣ୍ଡ ସଏଲ୍ରେ ହେଇଥାଏ rice, finger millet, sugar cane, potato, brinjal and tomato, and lowland ସଏଲ୍ରେ ହେଇଥାଏ paddy, pulses, fruit trees like mango, guava and banana. ଏଇସବୁ ଗଛ ଗୁଡ଼ା ହେଇଥାଏ। କ୍ୟାରେକ୍ଟରିଷ୍ଟିକ୍ ହେଉଛି second most fertile extensive soil type. ଏଇଟା ହେଉଛି ରେଡ୍ ସଏଲ୍ ପରେ second most extensive soil type, red and yellow soil. Upland soil coarser texture ହେଇଥାଏ, ଛିଦ୍ର ଛିଦ୍ର ହେଇଥାଏ, ମାନେ ଖଦଡ଼ା ହେଇଥାଏ, red to yellowish red colour ହେଇଥାଏ।
ସାଲୋ ଡେପ୍ଥ ମାନେ ଅଳ୍ପ ଗଭୀର ପର୍ଯ୍ୟନ୍ତ ଅପଲ୍ୟାଣ୍ଡ ସଏଲ୍ ଥାଏ। ୱେଲ୍ ଡ୍ରେନ୍ ମାନେ ପାଣିକୁ ଆରାମସେ ନିଗିଡ଼େଇ ପାରିଥାଏ। More acidic compare to lowland soil. Acidic ମାନେ ଏସିଡ଼ିକ୍ ଟିକେ କମ୍ ଥାଏ ଲୋଲ୍ୟାଣ୍ଡ ସଏଲ୍ଠୁ। ଆଉ ତାପରେ ପଢ଼ିବା lowland soil form from alluvial deposit, a fine texture and pale yellow greyish on or olive style. ମାନେ ଏଇଟା ଆଲୁଭିଆଲ ଡିପୋଜିଟ୍ସରୁ ଫର୍ମ ହେଇଥାଏ, ଫାଇନ୍ ଷ୍ଟ୍ରକ୍ଚର ଥାଏ। ଏଇଟା ଯେମିତି କୋର୍ସର ଷ୍ଟ୍ରକ୍ଚର, ଏଇଟା fine structure texture, pale yellow greyish colour ଥାଏ। ଆଉ ଏକ୍ଜିବିଟ୍ ମୋଲ୍ଟିଂ, ଯେମିତି ତାର ରଙ୍ଗ ସବୁ ତାର ବିଭିନ୍ନ ପ୍ରକୃତି ପରିବର୍ତ୍ତନ କରିଥାଏ। ପ୍ୟାଚି ଥାଏ, ଅସମାନ ଥାଏ, ଇରେଗୁଲାର କଲରେସନ୍, କଲରେସନ୍ ଇରେଗୁଲାର ଥାଏ, ମନସୁନ୍ ସବମର୍ଜେନ୍ସ ଥାଏ ଆଣ୍ଡ ଡ୍ରାଏ ସାଇକେଲ ଥାଏ। ଏଇଟା ହେଉଛି ଆମର red and yellow soil. Coastal saline and alluvial soil area ହେଉଛି 0.254 million hectares. Distribution ହେଉଛି along Odisha coastal belt in a narrow strip 5.25 kilometer inlands. ମାନେ କୋଷ୍ଟାଲ ଷ୍ଟ୍ରିପ୍ର 5.25 kilometer ଭିତରକୁ, ଯେମିତି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମର କୋଷ୍ଟାଲ ଏରିଆରେ ଦେଖିବାକୁ ମିଳିଥାଏ। pH range ହେଉଛି 7 to 8.5. Crops grown ହେଉଛି rice, mustards, barley, linseed, cotton, tomato, spinach, chilli, sugar ଆଉ ବିଟ୍। ତ କ୍ୟାରେକ୍ଟରିଷ୍ଟିକ୍ ହେଉଛି highly soluble coastal salt due to tidal sea water. Tidal sea water ପାଇଁ ଏଇଟା ଟିକେ ଲବଣୀ ମାନେ ଲୁଣ ମିଶିଥାଏ। Rich in chlorides and sulphates of sodium, magnesium and small amount of calcium and potassium. ଏଥିରେ ସଲଫେଟ୍, ସୋଡ଼ିୟମ୍, କ୍ଲୋରାଇଡ୍ ସବୁ ମିଶିଥାଏ, କିନ୍ତୁ small amount of calcium and potassium ଥାଏ। Texture varies from clay to clay loam. Clay to clay ଅନୁସାରେ ଟେକ୍ସଚରକୁ ଭେରି କରିଥାଏ। ସଏଲ୍ ସେ ତାର ଏରିଆ ହେଉଛି 0.67 million hectares. Distribution ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଜପତି, ଗଞ୍ଜାମ। ତାର pH range ଥାଏ 7.5ରୁ 8.5. କ୍ରପ୍ସ ଥାଏ rice, groundnut, mustard, sesame, potato, black gram and vegetables. ତାର କ୍ୟାରେକ୍ଟରିଷ୍ଟିକ୍ ଥାଏ texture vary from coarse sand to clay. ଖଦଡ଼ିଆଠୁ ମାଟି ଭଳିଆ ଟେକ୍ସଚର୍ ଥାଏ। General fertile but nitrogen and phosphorus deficiency. Fertile ଥାଏ କିମ୍ବା କିନ୍ତୁ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ଡେଫିସିଏନ୍ସି ଥାଏ ଡେଲ୍ଟାଇକ୍ ଆଲୁଭିଆଲ ସଏଲ୍ରେ। ତାର ଫୋର୍ ଡିଭିଜନ୍ କରାହେଇଛି। ଫାର୍ଷ୍ଟ ହେଉଛି North Baleswar sandy or sandy loam soil ଦେଖିବାକୁ ମିଳେ ନର୍ଥ ବାଲେଶ୍ୱରରେ। ବୈତରଣୀ ବ୍ରାହ୍ମଣୀ ଡେଲ୍ଟାରେ soil range from clay loam to stiff clay, ମାନେ ନରମ ମୃତ୍ତିକାଠୁ ଟିକେ ଷ୍ଟିଫ୍, ଟାଣ ଭଳିଆ ମୃତ୍ତିକା ଥାଏ। ମହାନଦୀ ଡେଲ୍ଟାରେ stratified soil with clay, silt and sand layers, ସ୍ତରଯୁକ୍ତ ମୃତ୍ତିକା ଦେଖିବାକୁ ମିଳେ ଏବଂ ଋଷିକୁଲ୍ୟା ଡେଲ୍ଟାରେ ପ୍ରିଡୋମିନାଣ୍ଟଲି ସ୍ୟାଣ୍ଡି ସଏଲ୍ସ, ବାଲିଆ ମୃତ୍ତିକା ଦେଖିବାକୁ ମିଳିଥାଏ। ଏଇଟା ସରିଲା ଡେଲ୍ଟାଇକ୍ ଆଲୁଭିଆଲ ସଏଲ୍। ଏଇଟା 0.96 million ହେକ୍ଟର୍ସରେ ଦେଖିବାକୁ ମିଳେ। ଡିଷ୍ଟ୍ରିବ୍ୟୁସନ୍ ହେଉଛି ପୁରୀ, ଗଞ୍ଜାମ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଅନୁଗୁଳରେ ଦେଖିବାକୁ ମିଳେ। ତାର pH range ହେଉଛି 7.5ରୁ 8.5. କେଉଁ କେଉଁ କ୍ରପ୍ସ ଦେଖିବାକୁ ମିଳେ? ଜବାର, ବାଜରା, maize, Bengal grams, rice, sunflower, mustard, cotton ଏସବୁ ଦେଖିବାକୁ ମିଳେ। କ୍ୟାରେକ୍ଟରିଷ୍ଟିକ୍ ହେଉଛି it is low to moderate in nitrogen and potassium nutrient. Low to moderate in nitrogen, ଅଳ୍ପ ପରିମାଣରେ ନାଇଟ୍ରୋଜେନ୍ ଏବଂ ପୋଟାସିୟମ୍ ଥାଏ। It black colour result from the presence of titaniferous magnetite, humins and bituminous. ଏଇଥିରେ titaniferous magnetite, humins and bituminous ମିଶିଥିବାରୁ କଳା ହେଇଥାଏ। ସେଇଥିପାଇଁ ତାକୁ ବ୍ଲାକ୍ ସଏଲ୍ ବୋଲି କୁହାଯାଏ ଏବଂ ଏଥିରେ କପା ବହୁତ ଭଲ, ମାନେ ଭଲ ଭାବରେ ଚାଷ ହୋଇଥାଏ। ତାପରେ ହେଉଛି mixed red and black soil. Area ହେଉଛି 0.16 million hectares. Distribution ହେଉଛି found as a combination of red and black soils, where red soil upper region, black soil lower region. ମାନେ ଯେଉଁଠି ରେଡ୍ ଆଉ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିଥାଏ, ରେଡ୍ ସଏଲ୍ଟା ଅପରରେ ଦେଖିବାକୁ ମିଳିଥାଏ, ବ୍ଲାକ୍ ସଏଲ୍ଟା ଭିତରେ ଦେଖିବାକୁ ମିଳିଥାଏ। ତାର pH ହେଉଛି 6.5 to 7.5. Crops ହେଉଛି rice, maize, ragi, sugar cane, groundnut, sesame, ମାନେ ଏସବୁ ଜିନିଷ ଚାଷ ହୋଇଥାଏ।
ଡିଷ୍ଟ୍ରିକ୍ଟ ହେଉଛି ଏଇଟା ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀରରେ ଦେଖିବାକୁ ମିଳିଥାଏ। Black soil rich in calcium. Black ସଏଲ୍ରେ calcium ଅଧିକ ପରିମାଣରେ ଥାଏ ଏବଂ ରେଡ୍ ସଏଲ୍ରେ ଆଇରନ୍ ପରିମାଣ ଅଧିକ ଥାଏ। Soil leads to catenary soil formation, ମାନେ ସ୍ଲୋପ୍ ଅନୁସାରେ ମୃତ୍ତିକାର ବିନ୍ୟାସ ଦେଖିବାକୁ ମିଳିଥାଏ। Brown and forest soil area ହେଉଛି 0.17 million hectares. Distribution ହେଉଛି କନ୍ଧମାଳ, ରାୟଗଡ଼ା, ପାର୍ଟସ୍ ଅଫ୍ ଗଞ୍ଜାମ ଆଣ୍ଡ ନୟାଗଡ଼ରେ ଦେଖିବାକୁ ମିଳିଥାଏ। pH ହେଉଛି acidic in nature, 0.7 ଥାଏ, ସରି, 0ରୁ 7 ଥାଏ, ଏସିଡ଼ିକ୍ ଇନ୍ ନେଚର୍ ଥାଏ। କ୍ରପ୍ସ ଗ୍ରୋନ୍ ହେଉଛି maize, tobacco, wheats, mustard, jackfruits ଏଗୁଡ଼ାକ ଦେଖିବାକୁ ମିଳିଥାଏ। ଫ୍ରୁଟ୍ସରେ ମ୍ୟାଙ୍ଗୋ ଭଲ ହୁଏ, ଗୁଆଭା, ସାଇଟ୍ରସ୍ ଫ୍ରୁଟ୍, ଖଟା ଫଳ ଗୁଡ଼ାକ ଭଲ ହୋଇଥାଏ। ତାର କ୍ୟାରେକ୍ଟରିଷ୍ଟିକ୍ ହେଉଛି grey brown in colour with light texture, light texture ଥାଏ ଏବଂ ଗ୍ରେ ବ୍ରାଉନ୍ କଲର୍ ହୋଇଥାଏ। Nutrient content, organic matter and nitrogen, medium to high nutrient content ଥାଏ। Organic matter and nitrogen medium to high ପରିମାଣରେ ଥାଏ। Phosphorus, potash and phosphorus, potash moderate ଲେଭେଲର ଥାଏ। ଏତିକିରେ ସରିଲା soil of Odisha, soil in Odisha ବିଷୟରେ ଡିସ୍କସନ୍ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ରିଭର ସିଷ୍ଟମ୍, ତାପରେ କେଉଁ କେଉଁ ନ୍ୟାସନାଲ୍ ପାର୍କ, ଏଗୁଡ଼ା ବିଷୟରେ ଡିସ୍କସନ୍ କରିବା ଏବଂ ମୋ ସହିତ ମିଶିକି ରିଭାଇଜ୍ କରନ୍ତୁ। ମୋ ଚ୍ୟାନେଲ୍ ଯୋଡ଼ି ହେଇକି ରୁହନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।